ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ରାତି ସମୟରେ ରୋହିଣୀ ନକ୍ଷତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ତେଣୁ ସେହି ଦିନକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଏ। ଜନ୍ମାଷ୍ଟମୀ ବ୍ରତ କରିବାର ନିୟମ ରହିଛି। ମନ୍ତ୍ର ଜପ କରିବା ଏବଂ ମନସ୍କାମନା ପୂରଣ କରିବା ପାଇଁ ଏହି ଦିନର ମହତ୍ତ୍ୱ ରହିଛି। ଏହି ଦିନ କିଛି ଉପାୟ କରିବା ଦ୍ୱାରା ଆପଣଙ୍କ ନିକଟରେ ଅଭାବ ଦେଖାଦେବନି। ତେବେ ଆସନ୍ତୁ ଜାଣିବା ଏହି ଦିନ କେଉଁ ଉପାୟ କରିବା ଦ୍ୱାରା ଶୁଭଫଳ ମିଳିଥାଏ।
ଯଦି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆପଣ ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଇ ସେଠାରେ ନିଜ ହାତରେ ହଳଦୀ ରଙ୍ଗର ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏହାଛଡ଼ା କୃଷ୍ଣଙ୍କ ଜନ୍ମ ସମୟରେ ଘିଅ ଦୀପ ଲଗାଇ ଅଷ୍ଟଦଶାକ୍ଷର ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଯଦି ଆପଣ ଚାହାନ୍ତି ଆପଣଙ୍କର ଜୀବନ ସବୁବେଳେ ଧନ ଆଉ ଯଶରେ ଭରି ରହୁ, ତେବେ ଆପଣ ମନ୍ଦିରରେ ହଳଦୀ ରଙ୍ଗର କପଡ଼ା, ହଳଦୀ ରଙ୍ଗର ଫଳ, ହଳଦୀ ରଙ୍ଗର ମିଠା ଦାନ କରନ୍ତୁ। ଏହା ସହିତ ରାତିରେ ଏହି ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି କ୍ଲଂ କୃଷ୍ଣାୟ ସ୍ୱାହା। ତେବେ ଏହି ସମୟରେ ନକାରାତ୍ମକ ଚିନ୍ତାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏହାଛଡ଼ା ଭଗବାନଙ୍କ ମୂର୍ତ୍ତି ସାମ୍ନାରେ ଆସନ ବିଛାଇ ବସନ୍ତୁ। କେଶରରେ କିଛି ଅଭିର ମିଶାଇ ରଖନ୍ତୁ। ଏହାକୁ ପ୍ରତିଦିନ ଗାଧୋଇ ଆସିବା ପରେ ଏଂ କ୍ଲିଂ କୃଷ୍ଣାୟ ହ୍ରିଂ ଗୋବିନ୍ଦାୟ ଶ୍ରୀ ଗୋପୀ ଜନବଲ୍ଲଭାୟ ସ୍ୱାହା ଏହି ମନ୍ତ୍ରକୁ ଜପ କରନ୍ତୁ। ଯଦି ଆପଣ କୌଣସି ବ୍ୟବସାୟ ବା ଚାକିରିରେ ଉନ୍ନତି କରିବାକୁ ଚାହାନ୍ତି, ତେବେ ଆପଣ 7 ଜଣ କନ୍ୟାଙ୍କୁ ଘରକୁ ଆଦରର ସହିତ ଡାକି ତାଙ୍କୁ କ୍ଷୀରି ଖାଇବାକୁ ଦିଅନ୍ତୁ। ଏହି କ୍ଷୀରି ପ୍ରଥମରୁ ଭଗବାନ କୃଷ୍ଣଙ୍କ ପାଖରେ ଭୋଗ ଲାଗିଥିବା ଉଚିତ। ଏହା ସହିତ ରାତିରେ ଓଁ କ୍ଲିଂ ନମୋ ଭଗବତେ ନନ୍ଦପୁତ୍ରାୟ ବାଲାଦେବ ପୁରୁଷ ଶ୍ୟାମଲାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ମନ୍ତ୍ର ଜପ କରନ୍ତୁ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଏବଂ ତାଙ୍କୁ ଜୀବନସାଥୀ ଭାବରେ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ମନ୍ଦିରରେ ହଳଦୀ ରଙ୍ଗର ଫୁଲମାଳ ପ୍ରଦାନ କରନ୍ତୁ। ଏହାପରେ ଓଁ କ୍ଲିଂ ଶ୍ରୀଂ ଗୋପୀଜନ ବଲ୍ଲଭାୟ ସ୍ୱାହା ମନ୍ତ୍ରକୁ ଜପ କରନ୍ତୁ। Bureau report, focus.